ଜଣେ ଭକ୍ତ ଚପଲକୁ ଧରିକିରି ସେମାନେ ପୁରା ଭିତରକୁ ପଳେଇଥିଲେ, ଶ୍ରୀମନ୍ଦିର ଭିତରକୁ ପଳେଇଥିଲେ। ଏବଂ ଜଣେ ବଙ୍ଗୀୟ ଭକ୍ତ ସେ କହୁଛନ୍ତି ସେ ଜାଣିନଥିଲେ ଏବଂ ତାଙ୍କୁ ଜଣେ ସେବାୟତ ତାଙ୍କୁ ରୋଷ ଘର ପାଖରେ ଦେଖିଲେ ଏବଂ ସେ ଚପଲ ଧରି ଯାଉଥିବାର ଦେଖିକିରି ତାଙ୍କୁ ତୁରନ୍ତ ବାହାରକୁ ନେଇକିରି ଚାଲି ଆସିଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। आप कितना अंदर चले गए थे? चप्पल मंदिर के अंदर नहीं जाता है।
हम नहीं, हम हमारा होश में नहीं किया।
हाँ।
हम हिंदू है, हमारा नाम है नित्यानंद मल्लिक।
हाँ। हाँ।
তো আমি এই ভুল আর জীবনে কোনদিন করবো না।
हाँ। आप कैसे मंदिर का अंदर चप्पल ले गए? चप्पल तो मंदिर का अंदर नहीं जाता है।
नहीं नहीं, हमारा दिमाग ठीक नहीं है था, उसी लिए चला गया, और कभी नहीं होगा।
हाँ। दिमाग ठीक नहीं मतलब आप तो दर्शन के लिए आए हैं ना, दर्शन क्या चप्पल
काल भी आएगा, हम काल भी आएगा, हम हमारा होटल में चप्पल छोड़ के यहाँ पर आएगा।
हाँ। कोई चेक नहीं किया आपको यहाँ पे?
चेक ना हमको कोई देखा नहीं। हाँ, और हमारा ভুল হয়ে গেছে, আমার যে ভুল হয়েছে সেই জন্য আমি ক্ষমা চাইছি বাবার কাছে।
ଆପଣଙ୍କ ପରିଚୟ, ଆପଣ କୋଉଠି ତାକୁ ଦେଖିଲେ ଭକ୍ତକୁ?
ମୁଁ ରୋଷ ପାଇକ, ମୋର ନାଁ ମାଧବ ଚନ୍ଦ୍ର ପଣ୍ଡା। ମୋ ରୋଷ ଭିତରେ ମୋର ଅଧିକାର। ରୋଷ ଭିତରକୁ ଚପଲ ପିନ୍ଧିକି ରୋଷ ଆଡ଼େ ବୁଲୁଥିଲା।
ଚପଲ ପିନ୍ଧିକିରି?
ହଁ, ଚପଲ ପିନ୍ଧିକି ରୋଷ ଭିତରେ ବୁଲୁଥିଲେ। ମୁଁ ତ ଧରିକିରି ବାହାରକୁ ଆଣିଲି। ମୁଁ ଧରିଲା ଚପଲ କାଢ଼ିକି ହାତରେ ଧରିଲେ।
ମାନେ ମନ୍ଦିର ସିଂହଦ୍ୱାର ନାଇଁ, ସିଂହଦ୍ୱାର ମଧ୍ୟ ଚେକିଂ ଅଛି।
ରୋଷ ଭିତରେ କୌଣସି ଦ୍ୱାର ଚେକିଂ ନାହିଁ। ଯୋଉ ଚେକିଂ ନଥିବାରୁ ଆଜି ପୁଲିସ ଚେକିଂ ନ କରିଥିବାରୁ ଏମାନେ ସବୁ ସେମିତି ଯାଉଛନ୍ତି। ପୁଲିସର ଜମା ଠିକ୍ ନାହିଁ ଜଗିବା, ସେଥିପାଇଁ ଚାରିଦ୍ୱାରେ ଜଗି ପାରୁନାହାନ୍ତି ଠିକ୍ ମାରେ। ଏ ଦକ୍ଷିଣ ଦ୍ୱାର ପଟେ ଆସୁଛନ୍ତି।
ତାପରେ ମନ୍ଦିର ଭିତରକୁ ତ ବି ପଳେଇଥିବେ।
ମନ୍ଦିର ଭିତରକୁ ଯାଇପାରିବେ, ରୋଷ ଭିତରେ ନା ଦର୍ଶନ ସାରିକି ରୋଷ ଭିତରେ।
ନାଇଁ, ମନ୍ଦିର ଦର୍ଶନ ସାରିଛନ୍ତି ନା ନାଇଁ?
ମୁଁ ସେ କଥା କହିପାରିବିନି।
आप दर्शन किए?
না, যাই নাই, যাইনি।
हैं?
আমি আগে চপ্পল খুলে দিয়ে আমি গিয়েছিলাম, দিয়ে এখানে আমাদের লোকগুলো আছে ওদিকে।
आनंद बाजार रोसो ଭିତରେ आप कैसे अंदर चले गए?
আমাদের লোকগুলো গিয়েছে, আমি ভাবলাম যে ওইখানে আছে হয়তো, ওদিকে খুঁজতে গেছিলাম। আমাদের লোক ওখানে গিয়েছে, আমাদের বাস নিয়ে এসেছি, ওখানে খুঁজতে গিয়েছি।
ସେ କହୁଛନ୍ତି ଦର୍ଶନ କରିନାହାନ୍ତି।
ନା, ଦର୍ଶନ କରୁନାହାନ୍ତି ସେ କଥା, କିନ୍ତୁ ମନ୍ଦିର ଭିତରେ ରୋଷ ଭିତରକୁ ଆସିଥିଲେ। ରୋଷ ବାଟରୁ ଧରିକି ମୁଁ ଆଇଲି।
ଏବେ କିଛି ନୀତିଗତ କିଛି
ନାଇଁ, ନୀତିଗତରେ କିଛି ଅସୁବିଧା ହେବନି, ନୀତିଗତ କିଛି ନାହିଁ ଅସୁବିଧା। କିନ୍ତୁ ମୋର କହିବା କଥା, ଚାରିଦ୍ୱାର ପୁଲିସ ଜଗିକି କ'ଣ କରୁଛନ୍ତି? ଗୋଟେ ଦ୍ୱାର ପଟେ କାହିଁ ଛାଡ଼ୁଛନ୍ତି, ଚାରିପଟେ ନ ଛାଡ଼ୁଛନ୍ତି କାହିଁକି? ଯେ ଚାରିଦ୍ୱାର ପଟେ ଲୋକ ନ ଛାଡ଼ିକି ଗୋଟିଏ ଦ୍ୱାର ପଟେ ଛାଡ଼ୁଛନ୍ତି, ଚପଲ ଜଗି ପାରୁନାହାନ୍ତି କାହିଁକି?
ନିଶ୍ଚିତ ଇଏ ହେଉଛି ବାସ୍ତବ ଚିତ୍ର। ମୁଁ ଦେଖେଇବାକୁ ଚାହିଁବି ସିଂହଦ୍ୱାର ବାଟେ ହିଁ ସମସ୍ତ ଭକ୍ତମାନେ ପ୍ରବେଶ କରିଥାନ୍ତି ଏବଂ ସିଂହଦ୍ୱାର ଯଦି ପ୍ରପରଲି ଚେକିଂ କରାଯାଇଥାନ୍ତା ତାହେଲେ ବୋଧହୁଏ ଏଭଳି ଏକ ଅଘଟଣ ଘଟିନଥାନ୍ତା। ଜଣେ ଚପଲ ପିନ୍ଧିକିରି ରୋଷ ଘର ରୋଷଶାଳା ଭିତରକୁ ପଶିବା ପାଇଁ ଉଦ୍ୟମ କରୁଥିବା ବେଳେ ରୋଷ ପାଇକ ତାଙ୍କୁ ଧରି ପକାଇଲେ ଏବଂ ଧରି ପକାଇ ବାହାରକୁ ଆଣିଲେ ରୋଷ ପାଇକ। ତେଣୁ ଇଏ ହେଉଛି ଆଜିର ଭିନ୍ନ ଚିତ୍ର। ତେଣୁ ଆମେ ମଧ୍ୟ ଏ ସମ୍ପର୍କରେ ସୂଚନା ଦେବା ଯେ ଯଦି ପ୍ରପରଲି ସିଂହଦ୍ୱାରରେ ଯେଉଁ ପୋଲିସ ମାନେ ଅଛନ୍ତି କିମ୍ବା ଜେଟି ମାନେ ଅଛନ୍ତି, ସେମାନେ ଯଦି ପ୍ରପରଲି ଚେକ୍ କରିଥାନ୍ତେ ତାହେଲେ ଏଭଳି ଅଘଟଣ ଘଟିନଥାନ୍ତା। ତେଣୁ ଆମେ ଆଶା କରିବା ଯେ ପରବର୍ତ୍ତୀ ସମୟରେ ଯେମିତି ଏଭଳି ଅଘଟଣ ନ ହେଉ ଏବଂ କୌଣସି ଭକ୍ତ ଯଦି ବା ସିଏ କହୁଛନ୍ତି ଜାଣିନାହାନ୍ତି, କିନ୍ତୁ ଜାଣିବା ଦରକାର ଯେ ଶ୍ରୀମନ୍ଦିର ଭିତରକୁ ଚପଲ ନେଇକି ଯିବା ଗୋଟେ ଧାର୍ମିକ ଦୃଷ୍ଟିକୋଣରୁ ଏହା ସମ୍ପୂର୍ଣ୍ଣ ଭୁଲ। କୌଣସି ଜଣେ ସାଧାରଣ ହିନ୍ଦୁ ଏଭଳି ଭୁଲ ନ କରିବା ଉଚିତ। ଏହା ହିଁ ଆଜିର ସୂଚନା। ଏବଂ ଆମେ ମଧ୍ୟ ଶେଷରେ କହିବା ଯେ ଚାରି ଦୁଆରରେ ଯଦି ପ୍ରପରଲି ଯଦି ଜେଟିପି ହୁଅନ୍ତୁ କିମ୍ବା ପୋଲିସ ମାନେ ତୀକ୍ଷ୍ଣ ନଜର ରଖିବେ ତାହେଲେ ଏଭଳି ଭୁଲ ହେବ ନାହିଁ ଏବଂ ନୀତି ଉପରେ ମଧ୍ୟ ଏହା ପ୍ରଭାବ ପଡ଼ିନାହିଁ ବୋଲି ଶ୍ରୀମନ୍ଦିରର ସେବାୟତ ସୂଚନା ଦେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।